Hi friends, good morning.
Good morning.
ଆପଣଙ୍କୁ ସ୍ୱାଗତ କରୁଛୁ ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ।
ହଁ।
ତ ନିହାତି ଭାବରେ ଆଜି କୋଉ ବାର?
ଗୁରୁବାର।
ଗୁରୁବାର ଆଜି। ତ ମ୍ୟାଡ଼ାମ, ଗାଧେଇଲଣି? ଗାଧେଇକି ଆସିଲାଣି। ମୁଁ ବର୍ତ୍ତମାନ ଠାକୁର ପୂଜା କରିବେ।
ଏବେ ଠାକୁର ପୂଜା କରିବି।
ତ ଆଜି ଆମେ ଗୋଟେ ଛୋଟିଆ ବ୍ଲଗଟା ବନାଉଛୁ, ଫ୍ୟାମିଲି ବ୍ଲଗଟା। ତ ନିହାତି ଭାବରେ ଆଶା କରୁଛୁ ଭିଡ଼ିଓଟା ନିହାତି ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ କ'ଣ କରିବେ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି, ହେଲା। ତ ଦେଖିବା, ଆମ ସେ ବ୍ଲଗ ସହିତ ଜଡ଼ିତ ରୁହନ୍ତୁ। ଆଉ ଏଇ ଛୋଟିଆ ମିନି ବ୍ଲଗଟା ଆପଣଙ୍କୁ କେମିତି ଲାଗିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଜଡ଼ିତ ରୁହନ୍ତୁ, କ'ଣ କ'ଣ କରିବୁ କ'ଣ ନାହିଁ ଆଜି ଆମେ ସବୁ ବ୍ଲଗ ମାଧ୍ୟମରେ ଜଣାଇବୁ, ହଁ ନା? ହଁ ନା ନାଇଁ ମ? କହୁନାହାନ୍ତି ଆଉ। ବର୍ତ୍ତମାନ ମ୍ୟାଡ଼ାମ ପାଣି ମାରୁଛନ୍ତି, ଦେଖନ୍ତୁ ନଳକୂଅରେ, ନିଜ ନଳକୂଅ ଏଟା। ଆଉ ମାରୁଛନ୍ତି ପାଣି।
ଗାଧେଇକି ଏକା ପାଣି ନିଏ।
ହେଁ?
ମୁଁ ଗାଧେଇକି ଏକା।
ହଁ, ଗାଧେଇକି ଏକା ପାଣି ନେବେ। ଦେଖନ୍ତୁ, ତାପରେ ୟା ପରେ କ'ଣ କରିବ?
ଠାକୁର ପୂଜା କରିବି।
ହେଁ?
ଠାକୁର ପୂଜା କରିବି।
ହଁ, ୟା ପରେ ଠାକୁର ପୂଜା ହବ। ତ ଦେଖିବା କ'ଣ କ'ଣ କରୁଛନ୍ତି ମ୍ୟାଡ଼ାମ। ଦେଖିପାରୁଥିବେ, ଏଇଟା ଗୋଟେ ଆମ ଘର, ଯେଉଁଟାକି ଗୋଟେ ଛୋଟ ଫ୍ୟାମିଲି ପାଇଁ। ଆଉ ଇଆଡ଼େ କମ୍ପ୍ଲିଟ୍ ହେଇନି, ଚାଲିଛି କାମଟା। ଆଉ ଦେଖନ୍ତୁ, ଏଇଟା କାମଟା ଚାଲିଛି, ଘର କାମ ଚାଲିନି, ମାନେ କମ୍ପ୍ଲିଟ୍ଟା ହେଇନି। କମ୍ପ୍ଲିଟ୍ ହେଲେ ଆଉ ଥରେ ଗୋଟେ ଭିଡ଼ିଓ ବନେଇବୁ, ଆମେ ଦେଖେଇବୁ। ସ୍ଲାବ୍ଟା ପଡ଼ିନି, କିନ୍ତୁ ଏଇଟା ହେଇଯାଇଛି, ରହିବା ପାଇଁ ହେଇଯାଇଛି। ଆରେ, ପାଣି ଫୁଲ୍ ହେଇନି କି ଏପର୍ଯ୍ୟନ୍ତ? ହେଁ, ଆଉ ଜଲ୍ଦି ପୂଜା କଲେ ସିନା ହବ। ଆଉ ଜଲ୍ଦି ଜଲ୍ଦି ଜଲ୍ଦି। ଦେଖନ୍ତୁ, ପାଣି ନେଇକି ଯାଉଛନ୍ତି। ଏହା ଟିକେ ବର୍ଷା ପ୍ରବଳ ହେଉଥିଲା ତ ଏ ମାଟି ଗୁଡ଼ାକ ପୁରା ଓଦା ହେଇଯାଇଛି। ଏଇଟା ବର୍ତ୍ତମାନ ପାଣି ଆଣିକି ବର୍ତ୍ତମାନ ଆମ କିଚେନ୍ ରୁମ୍ରେ ରଖିବେ ଏବେ। ତ ଲାଇଟ୍ଟା ଟିକେ କମ୍ ଅଛି, ଲାଇଟ୍ ଟିକେ ଦେଇଦେବା। ହଁ, ଏବେ କିଚେନ୍ ରୁମ୍ରେ ରଖି ସାରିଲା ପରେ କ'ଣ କରିବ? ୟା ପରେ କ'ଣ ହବ? ହେଁ, ୟା ପରେ କ'ଣ ହବ?
ନାଇଁ, ଠାକୁର ପୂଜା କରିବି କହିଲି।
ଠାକୁର ପୂଜା କରିବ। ହଁ, ଦେଖିବା, ଠାକୁର ପୂଜା କରିବେ ଏବେ। ପଛ ପଛ ଆମେ ଭିଡ଼ିଓ କ୍ୟାମେରାକୁ ନେଇ ନେଇ ଯିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ତୁଳସୀ ଗଛରେ ପୂଜା ହେଇସାରିଲା ପରେ ତାପରେ ଘରର ପୂଜା ହବ। ଆଉ ଦେଖେଇ ଦଉଛି, ଏଇଟା ଆମ ପୁରୁଣା ଘର ଥିଲା। ଏଇଟା ଆମ ପୁରୁଣା ଘର ଥିଲା। ଏଇଟା ବି ଗୋଟେ ପୁରୁଣା ଘର ଥିଲା, କିନ୍ତୁ ଏବେ ଏସବୁ କମ୍ପ୍ଲିଟ୍ ହେଇଯାଇଛି। ସିଆଡ଼େ ଗୋଟେ ସ୍ଲାବ୍ ପଡ଼ିବ, ପଡ଼ିନି। ଦେଖନ୍ତୁ, ଚାରିଆଡ଼େ ବର୍ଷା ପାଇଁ ସବୁ କପଡ଼ା ଗୁଡ଼ାକ ଓଦା ଥିଲା, ସବୁ ଶୁଖା ଯାଇଛି। କ'ଣ କରାଯିବ ଆଉ? ଏଇଟା ଦେଖନ୍ତୁ, ଫୁଲ, ପୂଜା ପାଇଁ ଫୁଲ ଦେଖନ୍ତୁ। ତାପରେ ଏଇଠି ହବ ପୂଜା, ମାନେ ସେଇଠି ପୂଜା ସରିଲେ, ମ୍ୟାଡ଼ାମ, ସେଇଟା ପୂଜା ସରିଲେ ଏଇଠି ହବ ନା କୋଉଠି?
ହଁ।
ହାଁ?
ଭିତରେ ହବ ନା।
ଭିତରେ ହବ ନା। ଏଇଟା ଆମ ପୁରୁଣା ଘରେ, ଯୋଉଟା କି ଆମେ ମା ଦୁର୍ଗାଙ୍କର ମୂର୍ତ୍ତିକୁ ଆମେ ଏଠି ରଖିଛୁ। ମା ଦୁର୍ଗାଙ୍କୁ ପୂଜା କରାଯାଏ। ଦେଖୁଥିବେ, ଏଇଠି ପୂଜା ହୁଏ ସବୁବେଳେ। ଯୋଉ ହଁ, ଯୋଉ ପର୍ବପର୍ବାଣୀ ଯୋଉ ଆସେ ଦୁର୍ଗାଙ୍କର, ଯୋଉ ଦଶହରାରେ ମଧ୍ୟ ଏଇଠି ପୂଜା ଆମେ କରୁ, ନବରାତ୍ର ନା।
ପୂଜା କରାଯାଏ।
ଆଚ୍ଛା, ଦେଖନ୍ତୁ ପୂଜା ସାମଗ୍ରୀ। ଏ କ'ଣ ଏଇଟା?
ଏଟା ଭୋଗ।
ହେଁ?
ଭୋଗ, ମାଙ୍କୁ ଏଟା ଭୋଗ ଦିଆଯାଏ।
ଭୋଗ ଦିଆଯାଏ ଏଇଠି। ଆଚ୍ଛା। ଦେଖନ୍ତୁ।
ବାହାରେ ପୂଜା ହବ।
ପ୍ରଥମେ ବାହାରେ ପୂଜା ହବ, ତାପରେ ଏଇଠି ହବ ନାକି?
ଟିକେ ଲେଟ୍ ହେବ ଆଉ।
ହେଁ?
ଲେଟ୍ ହେବ।
ଟିକେ ଲେଟ୍ ହବ ନାକି? ହୁଁ।
ସରେଇକି ପୂଜାଟା ସରିବ, ତାପରେ ଭିତର ପୂଜାଟା ହବ। ଆଉ ମ୍ୟାଡ଼ାମ, ଏ ଫୁଲ କ'ଣ କରୁଛ ଏଇଟା?
ଏଇଟା ଫୁଲ ସଜଉଛି।
ଫୁଲ ସଜେଇବ କୋଉଠି?
ଏଇ ମନ୍ଦିର ପାଖରେ ଏଇଟା।
ହେଁ?
ଠାକୁର ପାଖରେ।
ଠାକୁର ପାଖରେ ସଜଉଛ ନାକି? ଦେଖନ୍ତୁ, ସଜା ଚାଲିଛି ଫୁଲଟା। ମ୍ୟାଡ଼ାମ, ସେଠିର ପୂଜା ସରିଲା କି?
ହଁ, ସରିଲା।
ଏବେ କ'ଣ କରିବ?
ଏ ଭିତର ପୂଜା କରିବି।
ଆଚ୍ଛା, ଭିତରେ ପୂଜା କରିବ। ହଉ, ଯିବା ଦେଖିବା ଭିତରେ କୋଉ ପ୍ରକାର ପୂଜା ଚାଲିଛି।
ମା ଦୁର୍ଗା ପାଖରେ ତୁଳସୀ ପତ୍ରର ପାଣି ପଡ଼ିଲେ ସେଇଟା ପୂଜା କରାଯାଏନି ତ।
ଆଚ୍ଛା ଆଚ୍ଛା।
ଏକ୍ସଟ୍ରା ପାଣି।
ଓହୋ, ଏକ୍ସଟ୍ରା।
ଏଇଟା ଏକ୍ସଟ୍ରା ପାଣି।
ହୁଁ ହୁଁ
ଆଉ ଏଇ ଚନ୍ଦନ ବି ଏକ୍ସଟ୍ରା ଲାଗିବ ମା ପାଖରେ। ଏଇଟା ରଖାଗଲା।
ଏ ଚନ୍ଦନ ଏକ୍ସଟ୍ରା?
ହଁ, ଏକ୍ସଟ୍ରା ଅଛି ମା ପାଖରେ।
ହୁଁ ହୁଁ ହୁଁ
ଏଇଟା ଲାଗିବ।
ସମସ୍ତେ ମୋ ଭାଇ ଭଉଣୀ ଯେତେ ବି ଅଛନ୍ତି, ଆପଣ କୋଉ ପ୍ରକାର ପୂଜା କରନ୍ତି, କୋଉ ଭଳି ପୂଜା କରନ୍ତି, ଆମକୁ ମଧ୍ୟ ହଁ, କମେଣ୍ଟ ଜଣେଇବେ।
ସେଇଟା କମେଣ୍ଟରେ ଜଣେଇବେ।
ୟା ଆମର ଯୋଉ ଜିନିଷ ବ୍ଲଗଟା ଆପଣଙ୍କୁ କେମିତି ଲାଗୁଛି, ସେଟା ମଧ୍ୟ ଜଣେଇବେ କମେଣ୍ଟରେ।
ଜଣେଇବେ। ଭୁଲିବେନି, ଜଣେଇବେ। ନିଶ୍ଚୟ ଜଣେଇବେ।
ଆଉ ନେକ୍ସଟ ନିଶ୍ଚୟ ଜଣେଇବେ, ଭୁଲିବେନି। ବାରମ୍ବାର କୁହାହଉଛି, ଭୁଲିବେନି ବା, ନିଶ୍ଚୟ ଜଣେଇବେ।
ମୁଁ ଗାଧେଇ ଦେଇକି ଏମିତି ପୋଛା ପୋଛି କରିଦିଏ।
ଦେଖନ୍ତୁ, ମା ଦୁର୍ଗାଙ୍କର ମୂର୍ତ୍ତି ଏଇଟା।
ଏଇଟା।
ପୋଛି ସାରିଲା ପରେ ପ୍ରତ୍ୟେକ ଦିନ ଯେମିତି ଆମେ ଗାଧାଉ, ସେମିତି ମାଙ୍କୁ ମଧ୍ୟ ତାଙ୍କୁ ଗାଧେଇବାକୁ ପଡ଼ିଥାଏ। ଆମେ ପୂଜା ପୂଜା କଲା କପଡ଼ା ମଧ୍ୟ ଚେଞ୍ଜ ହୁଏ ତାଙ୍କର।
କପଡ଼ା ଚେଞ୍ଜ କରିବାକୁ ପଡ଼ିଥାଏ।
ଯେମିତି ଦେଖନ୍ତୁ, ଏଇଟା କାଲିର କପଡ଼ା ଥିଲା। ଏଇଟା ଦେଖନ୍ତୁ, ଏଇଟା ଆଜିର କପଡ଼ା।
ଚେଞ୍ଜ କରିକି ଏମିତି ଗୁଡ଼େଇକି, ମାକୁ ଏମିତି ଗୁଡ଼େଇକି ରଖିଦିଏ।
ଦେଖନ୍ତୁ, ମାଙ୍କୁ ଏବେ ସବୁ ରଖାଗଲା ରେଡି କରି, ତାପରେ ମାଙ୍କୁ
ତାପରେ ଏଇଟା ତ୍ରିଶୂଲ ମାଙ୍କ।
ହଁ, ସେଇଟା ମଧ୍ୟ
ଏଇଟା ବି ଗାଧେଇ ଦେବା ପୁରା।
ହଁ, ଏଟାକୁ ମଧ୍ୟ ହଁ, ଏଟା ପାଣିରେ ଇଏ କରିବାକୁ ପଡ଼ିବ ନାକି?
ପୋଛିଲେ ଏଇଟା। ବୁଡ଼େଇ ଦେବାକୁ।
ଦେଖିବା, ମ୍ୟାଡ଼ାମ ଝୁଟି କରିବେ।
ଚନ୍ଦନ ଲଗୁଛି।
ଏଇଟା ମାଙ୍କୁ ଚନ୍ଦନ।
ହଁ।
ହୁଁ ହୁଁ
ଆଉ ହାତ ଧୋଇକି ଏଇ ତ୍ରିଶୂଲକୁ ଲଗଉଛି।
ତ୍ରିଶୂଳକୁ।
ହଁ। ତାପରେ ହାତ ଧୋଇକି ଏଇଟା ଶଙ୍ଖକୁ। ତାପରେ ହାତ ଧୋଇକି ଏମିତି ଗଣେଶକୁ। ଏଇଟା ଗଣେଶ। ତାପରେ ହାତ ଧୋଇକି ଏମିତି ଲକ୍ଷ୍ମୀ ମାକୁ।
ଲକ୍ଷ୍ମୀ ମାକୁ। ହୁଁ ହୁଁ
ଏମିତି ମୁଁ ଏମିତି ପୂଜା କରେ।
ହୁଁ ହୁଁ
ଆପଣମାନେ କେମିତି ପୂଜା କରନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ।
ହୁଁ ହୁଁ ଏବେ କଣ କରିବ?
ଏଇଟା ଫୁଲ ମାଙ୍କୁ, ମା ଦୁର୍ଗାକୁ ଫୁଲ। ଏଇଟା ଲାଲ ମନ୍ଦାର ଫୁଲ ଚଢ଼ାଯାଏ।
ହୁଁ ହୁଁ
ମୁଁ 9ଟା ଚଢ଼ାଏ ସବୁଦିନ।
ଆଚ୍ଛା। ଆଉ କଣ କହୁଥିଲେ?
ଏଇଟା ଜୁଇ ଫୁଲ କି କଣ ଫୁଲ ମୁଁ ତ ଜାଣିନି। ଆପଣ ମାନେ ଜାଣିଛନ୍ତି ହେଲେ କମେଣ୍ଟ କରିବେ ନିଶ୍ଚୟ। ଏଇଟା ଅରୁଆ ଚାଉଳ।
ଏଇ ଫୁଲଟା, ଏଇ ଫୁଲଟା।
ହଁ, ଏଇ ଫୁଲଟା। ଏଇଟା ଅରୁଆ ଚାଉଳ ଟିକେ ଦଉଛି।
ଏଇ ଫୁଲଟା ଯୋଉମାନେ ଜାଣିଛନ୍ତି କୋଉ ମାନେ କୋଉ ଫୁଲଟା, କମେଣ୍ଟ ଟିକେ କରିବେ ଆଉ ନାଇଁ କି?
ହଁ।
ସରିଲା, ବର୍ତ୍ତମାନ ପୂଜାଟା ଷ୍ଟାର୍ଟ ହବ ନାଇଁ କି?
ହଁ।
ବର୍ତ୍ତମାନ ମୁରୁଜ।
ମୁରୁଜ।
ଏ ଦେଖନ୍ତୁ ମୁରୁଜ ଡବା, ଏଠି ମୁରୁଜ ବହୁତ ପ୍ରକାର ମୁରୁଜ ଅଛି।
ଆଜି ଗୁରୁବାର ତ ମାଙ୍କ ଏଇଟା ପାଦ ଚିହ୍ନଟା କରିଦଉଛି, ଆଙ୍କି ଦଉଛି। ମା ପାଖରେ ଧ୍ୟାନ କରିବି ଆଉ।
ଧ୍ୟାନ କରିସାରିଲା ପୂଜା କମ୍ପ୍ଲିଟ୍ ନା? ହଁ, ଠିକ ଅଛି, ଧ୍ୟାନ ଚାଲୁ।
ମା ପାଖରେ ଟିକେ ମନ୍ତ୍ର ପଢିବି ଆଉ।
ହୁଁ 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 ଠିକ ଅଛି, ଚାଲୁ।
ମାଙ୍କର।
ତ ଫ୍ରେଣ୍ଡସ୍, ଦେଖିଲେ ପୂଜା କେମିତି ପ୍ରକାର ଚାଲିଥିଲା। ଆଉ ବର୍ତ୍ତମାନ ମୁଁ ବାହାରି ଯାଇଛି। ଆଉ ପୂଜା କରିସାରିଲା ପରେ ମ୍ୟାଡ଼ାମ୍ ଆସିବେ, ତାପରେ କିଛି କଥା ହେବା। ବର୍ତ୍ତମାନ ମୁଁ ଟିକେ ଗରମା ଗରମ ଚାହା ଟିକେ ପିଇବି ଯାଏ। ଆଉ ବ୍ଲଗ୍ ଉପରେ ଜଡ଼ିତ ରୁହନ୍ତୁ। ଲାଷ୍ଟ ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ବ୍ଲଗ୍ ବନେଇବୁ, ତାପରେ ଆମେ ନେକ୍ସଟ ଆଉ କିଛି ବ୍ଲଗ୍ରେ ଦେଖେଇବୁ। ବର୍ତ୍ତମାନ ମୁଁ ଯାଏ ଟିକେ ଗରମା ଗରମ ଚାହା ଟିକେ ପିଇଦିଏ, ହେଲା। ତ ଦେଖିପାରୁଥିବେ ମୁଁ ଏଣ୍ଟ୍ରି ହେଇଗଲି ଘରେ। ଏଇଟା ଦେଖନ୍ତୁ, ମୁଁ ଲାଇଟ୍ ଟିକେ ଜଳେଇବି। ଏଠି ସବୁବେଳେ ଆମେ ଭିଡ଼ିଓ କରୁ। ଏଇଟା ଆମ କିଚେନ୍ ରୁମ୍ଟା, ସିଆଡ଼େ କମ୍ପ୍ଲିଟ୍ ହେଇନି, ହେଲେ ଆପଣଙ୍କୁ ନିହାତି ଗୋଟେ ସ୍ପେଶିଆଲ ବ୍ଲଗ୍ ଆମେ ମାନେ ବନେଇବୁ ଆଉ ଦେଖେଇବୁ, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚା ଟିକେ ଗରମ କରେ। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଚାହା ଟିକେ ମୁଁ ଗରମ କରିବି। ହଁ, ଗ୍ୟାସଟା ଅନ୍ ଅଛି। ଗଲା ଆଉ। ହଁ, ତ ହେଇଗଲା ତ ଆଉ ଗରମ। ଆଉ ବର୍ତ୍ତମାନ ତ ପିଇବା ଆଉ ସୁଡୁ ପୁଡୁକି ପିଇବା। ଆଉ ଦେଖନ୍ତୁ, ମୁଁ ବେଶୀ ଜ୍ୟାଦା ଚା ପିଏନି, ଜଷ୍ଟ କମ୍ ପିଏ। କମ୍ ପିଇଲେ ମୋର ହେଇଯାଏ, ମାନେ ରେଡ଼ି। ଚେସ୍, ପିଇବା ଚା ଟିକେ। ଥଣ୍ଡା ପାଗରେ ଟିକେ ଚାହା ନିହାତି ଦରକାର। ଆଉ ଚାହା ଏଥିପାଇଁ ଦରକାର କି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆପଣମାନଙ୍କୁ ଚାହା ମାଇଣ୍ଡ ଫ୍ରେଶ୍ କରେ କି ନା, ଟିକେ ମୋତେ କମେଣ୍ଟରେ ଜଣେଇବେ, ହେଲା? ନିଶ୍ଚୟ ଜଣେଇବେ। ଆନନ୍ଦର ମା କି ଆନନ୍ଦ!
ମ୍ୟାଡ଼ାମର ପୂଜା ବୋଧେ ସରିଗଲା। ସରିଗଲା ତ ପୁରା ଖତମ? ପୂଜାଟା ସରିଗଲା। ମ୍ୟାଡ଼ାମ କେତେ ଖିଲି ଖିଲି ହସି ଦଉଛନ୍ତି ଆଉ। ଆଚ୍ଛା, ଦର୍ଶକ ମାନଙ୍କୁ କଣ କହିବେ?
ଆପଣ ମତେ ଏତେ ଭଲ ପାଉଛ ହେଲେ ନିଶ୍ଚୟ କମେଣ୍ଟ କରିବେ ମୋ ପୂଜା କେମିତି
ଏତେ ଭଲ ପାଉଛ ହେଲେ କମେଣ୍ଟ କରିବେ, ହେଲା।
ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇ ବ୍ଲଗ ଭଲ ଲାଗିଥିଲେ ସେୟାର ଆଉ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିଦେବେ।
ନିଶ୍ଚୟ କରିବେ। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗ।
ଆଉ ଗୋଟେ ବ୍ଲଗ କରିବା।
ହଁ, ନିହାତି ଭାବରେ ଆପଣମାନଙ୍କୁ କହି ରଖୁଛୁ କି ବ୍ଲଗଟା ଏଣ୍ଡିଂ କରୁଛୁ। ଆଉ ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲରେ ଫେର ଥରେ ନୂଆ ବ୍ଲଗ ଆମେ ଆଣିକି ଆସିବୁ। ଆଉ ଏଇ ଭିଡ଼ିଓଟା ଆପଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ହେଲା।
ଜଣେଇବେ,
ଆଉ କୁତୁ କୁତିଆ ଟିକେ ହସି ଦେବେ।
ନମସ୍କାର।
ଆଉ ଜୟ ଜଗନ୍ନାଥ।